ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ଗୋଟେ ନ୍ୟୁ ଭିଡ଼ିଓ, ମାନେ ରେସିପି ନୁହେଁ, ଓନ୍ଲି ଖାଲି ପେଣ୍ଟିଂସ୍ ଭିଡ଼ିଓ, ମାନେ ମୋ ଝିଅର ପେଣ୍ଟିଂସ୍ ଭିଡ଼ିଓ। ଆପଣମାନେ ତ ଫାଷ୍ଟରୁ ଦେଖିଥିଲେ ଗୋଟେ ଭିଡ଼ିଓ, ପାର୍ଟ 1 ଥିଲା, ତ ଏଇଟା ଗୋଟେ ପାର୍ଟ 2ର ଭିଡ଼ିଓ। ଦେଖନ୍ତୁ କେମିତି ପିକାଚୁ ବନେଇଛି, କେତେ ବ୍ୟୁଟିଫୁଲ୍ ଲାଗୁଛି। ତ ଫାଷ୍ଟ ଯେଉଁଟା ଦେଖିଲେ, କେତେ ସିନେରୀଟା ବି ଥିଲା, ବହୁତ ସୁନ୍ଦର ଥିଲା। ଆପଣମାନଙ୍କ ଘରେ ଯଦି ବେବି ଅଛନ୍ତି, ତ ସିଏ ତ ନିଶ୍ଚୟ ଜାଣିଥିବେ ଯେ ପୋକେମନ୍ କାର୍ଟୁନର ପିକାଚୁ କିଏ। ତ ବେବିମାନଙ୍କର ପିକାଚୁ ହେଉଛି ଫେଭରେଟ୍। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବେ ସବୁ ପେଣ୍ଟିଂସ୍ ବନେଇଛି। ତ ଏଠି କେମିତି ଗୋଟେ ଡ୍ରେସ୍ର କ୍ୟାଟଲଗ୍ ବନେଇଛି। ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି ଏମିତି ଡ୍ରେସ୍ ବନେଇବାକୁ, ଦେଖନ୍ତୁ ଆଗକୁ କେତେ ସୁନ୍ଦର ଡିଜାଇନ୍ ସବୁ ମୋ ଝିଅ ବନେଇଛି, ପୁରା ମଡ଼େଲର ଡିଜାଇନ୍। ତ କେତେ ଏଠି ବି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ବହୁତ ବଢ଼ିଆ ଲାଗୁଛି ଡ୍ରେସ୍ ଡିଜାଇନ୍। ଆଉ ଏଠି କେମିତି ଦେଖନ୍ତୁ, ଫ୍ଲାୱାର୍ସ ଗୁଡ଼ାକ ବନେଇଛି ପୁରା କଲର୍ ଦେଇକରି। ତ ମୋ ଝିଅର ତ ମାନେ ବହୁତ ଫେଭରେଟ୍, ମାନେ ଏମିତି ଡ୍ରଇଂ କରିବା ତାର ଗୋଟେ ସଉକ। ଆଉ ଏବେ ତ ଲକଡାଉନରେ ଘରେ ମାନେ ଛୋଟ ଛୁଆମାନେ ରହିକିରି ବୋର୍ ହେଇଯାଉଛନ୍ତି। ଏଠି ବି ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ବନେଇଛି ଡ୍ରେସ୍ର, ମାନେ ଥ୍ରୀ କଲର୍ସ ଦେଇକି ବନେଇଛି। ତ ତାର ତ ସଉକ ମାନେ ବହୁତ ପେଣ୍ଟିଂସରେ। ଯଦି ଘରେ ତ ଲକଡାଉନରେ ଘରେ ଛୋଟ ଛୁଆମାନେ ରହିକିରି ମାନେ ବୋର୍ ହେଇଯାଉଛନ୍ତି, ତ ତାଙ୍କର ଗୋଟେ ଏକ୍ସଟ୍ରା କରିକୁଲମ୍। ତ ଆପଣମାନେ ବି ଛୋଟ ଛୁଆମାନଙ୍କୁ ଏମିତି ଘରେ ରହିକିରି ଡ୍ରଇଂ ବି କିଛି ତାଙ୍କ ଆଇଡ଼ିଆରେ ଛାଡ଼ି ଦିଅନ୍ତୁ, ତ ସେମାନେ ବନେଇବେ। ଆକ୍ଚୁଆଲି ମୋ ଝିଅ ମାନେ ଡ୍ରଇଂ ତ ଛୋଟବେଳୁ ହିଁ ଶିଖୁଥିଲା, ବଟ୍ ସେ ଦେଖିକିରି ଏମିତି ବହୁତ ସାରା ହିଁ ବନେଇ ଦିଏ। ଆଉ ଦେଖନ୍ତୁ, ଏଠି ବି କେତେ ସୁନ୍ଦର ମାନେ ଡିଜାଇନ୍ ବନେଇଛି ଡ୍ରେସ୍ର। ତ ଆଗକୁ ବି ସେ ବହୁତ ସାରା ଏମିତି ଡିଜାଇନ୍ ବନେଇ ପାରେ, ମାନେ ତାର ଆଇଡ଼ିଆରେ ସବୁ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ମାନେ ବୟର ଗୋଟେ କ୍ୟାଟଲଗ୍ ଏମିତି ବନେଇ ଡ୍ରେସ୍ ଡିଜାଇନ୍ ବନେଇଛି। ଏଠି ବି ମାନେ ବଢ଼ିଆ ସେ କଲର୍ ବି କରିଛି, ମାନେ ଯେମିତି ହିଁ ପିକ୍ଚରଟା ବନେଇଛି, କଲର୍ ବି ସେଇ ଅନୁସାରେ ଦେଇଛି। ଦେଖନ୍ତୁ, ଗୋଟେ କଲର୍ ଚୁଜ୍ କରିଛି, ତ ଡ୍ରେସ୍ ବି ଗୋଟେ କଲର୍। ଏଠି ଦେଖନ୍ତୁ କେମିତି ଗୋଟେ ଲେଡ଼ିର ମାନେ କରିଛି କ୍ୟାଟଲଗ୍ କେମିତି ଡ୍ରେସ୍ର, ବହୁତ ବଢ଼ିଆ ଡିଜାଇନ୍। ଯଦି ଆପଣମାନଙ୍କର ଡ୍ରେସ୍ ଡିଜାଇନ୍ ଏମିତି ବନେଇବାର ଅଛି, ଆଉ ଏମିତି ହିଁ ଦେଖିକିରି ବନାନ୍ତୁ। ଆଉ ଏଠି ଦେଖନ୍ତୁ କେତେ ଦୁଲହନ, ମାନେ କେତେ ସୁନ୍ଦର ଭାବେ ଦୁଲହନ ବନେଇଛି। ଆଉ ତାର ମାନେ ଚୁନିଟା କେତେ ସୁନ୍ଦର ହିଁ ବନେଇଛି, ଆଉ ଡିଜାଇନ୍ ବି ବହୁତ ବଢ଼ିଆ କରିଛି। ଏଠି ଆକ୍ଚୁଆଲି ତା ଭାଉଜ ହିଁ ତାକୁ କହିଥିଲେ କି ତୁ ମୋର ଦେଖିକିରି ଗୋଟେ ଫଟୋ ଦେଖିକିରି ହିଁ ମୋର ଗୋଟେ ଏମିତି ପିକ୍ଚର ବନା। ତ ସେ ତା ଭାଉଜର ଫଟୋ ହିଁ ଏମିତି ଥିଲା, ତ ଏଇ ଟାଇପ୍ର ହିଁ ସେ ଫଟୋ ବନେଇଛି। କେତେ ସୁନ୍ଦର ଭାବେ ବନେଇଛି ଆପଣମାନେ ଦେଖନ୍ତୁ, ମାନେ ଚୁଡ଼ି ଡିଜାଇନ୍ ତ ଓଢ଼ଣୀ ତ ବହୁତ ବଢ଼ିଆ ବନେଇଛି। ଆଉ ଦେଖନ୍ତୁ ଏଠି କେମିତି ଗୋଟେ ଏମିତି ଫ୍ଲାୱାରର ଗୋଟେ ହାଫ୍ ବନେଇଛି। ଆଉ ଏଠି ଦେଖନ୍ତୁ ଗୋଟେ ମଡେଲର ବନେଇଛି, ଆଉ କେତେ ସୁନ୍ଦର ଭାବେ ସିଏ ବନେଇଛି। ତ ଆପଣମାନେ ଏମିତି ହିଁ ଛୋଟ ଛୁଆମାନଙ୍କୁ କୁହନ୍ତୁ ଘରେ ଏମିତି ବନେଇବେ, ତ ମୋବାଇଲରେ ବି ବାହାର କରି ଆପଣମାନେ ଦେଇପାରିବେ ବନେଇବାକୁ। ଗୋଟେ ଛୋଟ ଛୁଆ ବି ମାନେ ତାଙ୍କର ବି ଟାଇମ୍ ପାସ୍ ହେଇଯିବ, କାରଣ ଛୋଟ ଛୁଆମାନେ ଘରେ ବସିକିରି କ'ଣ କରିବେ ଲକଡାଉନରେ? ତ ଏମିତି ହିଁ ତାଙ୍କର କିଛି ସମୟ ବି ଟାଇମ୍ ପାସ୍ ହେଇଯିବ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଗୋଟେ ବନେଇଛି। ଏଠି ଦେଖନ୍ତୁ କେଉଁ କଣ୍ଟ୍ରିର ମାନେ ଲୋକ ବନେଇଛି ମାସ୍କ ପିନ୍ଧା, ତ ଆପଣମାନେ ନିଶ୍ଚୟ ଜଣେଇବେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ପିକ୍ଚର ସବୁ ବନେଇଛି। ଆଉ ଦୁଇଟା ଏଠି ହ୍ୟାଣ୍ଡ ବନେଇଛି କେତେ ବଢ଼ିଆ ସେ, ମାନେ ଲକ୍ ହେଇଯାଇଛି ହ୍ୟାଣ୍ଡ, ମାନେ ବଏଜ୍ ଆଉ ଗାର୍ଲଙ୍କର। ଆଉ ବଢ଼ିଆ ଲାଗିଛି, ମାନେ ତା ଆଇଡ଼ିଆକୁ ମାନିବାକୁ ପଡ଼ିବ। ତ ମାନେ ସେ ଗୋଟେ କିଛି ମାନେ ଏକ୍ସଟ୍ରା ଆଇଡ଼ିଆ ବାହାର କରିକିରି ହିଁ ମାନେ ବନାଏ। ଆଉ ଏଠି ଦେଖନ୍ତୁ ଗୋଟେ ମାନେ ଦୁଇଟା ଗାର୍ଲସ ବନେଇଛି, କେତେ ସୁନ୍ଦର ଭାବେ ମାନେ ତାର ଆଇଜ୍ ଗୁଡ଼ାକ ବନେଇଛି। ଆଉ ବହୁତ ବଢ଼ିଆ ମାନେ ତାର ମାନେ ସବୁ ଡିଫରେଣ୍ଟର ପିକ୍ଚର ବନାଏ, ମାନେ ପୁରା ୟୁନିକ୍। ଆଉ ଆପଣମାନେ ଦେଖନ୍ତୁ ଆଗକୁ ବହୁତ ସାରା ହିଁ ପିକ୍ଚର ବନେଇଛି। ଏ ଲକଡାଉନରେ ହିଁ ସେ ବହୁତ ସାରା ପିକ୍ଚର ବନେଇଛି। ଯେତେବେଳେ ବି ଏକ୍ସଟ୍ରା ଟାଇମ୍ ମିଳୁଛି ତାକୁ, ତ ସିଏ ବସି ପଡ଼େ ତାର ପିକ୍ଚର ବନେଇବାକୁ। ଆଉ ଦେଖନ୍ତୁ ଏଠି କ'ଣ ସବୁ ବନେଇଛି। ଏଠି ଗୋଟେ କ'ଣ ବନେଇ ଦେଇଛି, ଖାଲି ଜ୍ୟାକେଟ୍ ବନେଇ ଦେଇଛି। ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର ଭାବେ ସବୁ ଲେଖା ବନେଇଛି, କେତେ ଏଠି ମେହେନ୍ଦି ଡିଜାଇନ୍ ବି ବନେଇଛି। ଆପଣମାନେ ଆଗ ଭିଡ଼ିଓରେ ସବୁ ଦେଖିଥିବେ, ଅଳ୍ପ କିଛି ପିକ୍ଚର ଦେଖେଇଥିଲି, ତ ଆ ଭିତରେ ସେ ବହୁତ ସାରା ହିଁ ପିକ୍ଚର ବନେଇ ନେଇଛି। ଆଉ ଏଠି ବି ଗୋଟେ କେତେ ସୁନ୍ଦର ଭାବେ ସବୁ ବନେଇଛି। ଆଉ ଦେଖନ୍ତୁ ଆଗକୁ କେତେ ବଢ଼ିଆ ବଢ଼ିଆ ସବୁ ପିକ୍ଚର ବନେଇଛି। ଆପଣମାନେ ଏଣ୍ଟରଟେନମେଣ୍ଟ ବି ହୁଅନ୍ତୁ ମୋ ଝିଅର ପିକ୍ଚର ଦେଖି, ଆଉ ମୋତେ କମେଣ୍ଟ ବକ୍ସରେ ବି ଜଣେଇବେ ମୋ ଝିଅର କେତେ ସୁନ୍ଦର ମାନେ ପେଣ୍ଟିଂ ସେ ବନାଏ। ତାର ବହୁତ ହିଁ ଆଇଡ଼ିଆ ଅଛି ମାନେ ପିକ୍ଚର ବନେଇବାରେ। ସେ ଏକ୍ସଟ୍ରା ଏମିତି ସ୍କୁଲରେ ବି ତାର ଯେଉଁ ହୁଏ ସବୁ ଆନୁଆଲ୍ ଫଙ୍କସନ୍ ହୁଏ, ଯେଉଁ ସବୁ ଏକ୍ସଟ୍ରା ମାନେ ଥାଏ ଆକ୍ଟିଭିଟିଜ୍ ଦେବା ପାଇଁ, ତ ସେ ପିକ୍ଚରରେ ହିଁ ବହୁତ ଭଲ ତାର ଆସେ, ପୋଜିସନ୍ ବହୁତ ଭଲ ଆସେ। ଏଠି ଦେଖନ୍ତୁ ଗୋଟେ ଗାର୍ଲସର ବ୍ୟାକ୍ ସାଇଡ଼୍ ବନେଇଛି, ତାର ହେୟାର ଷ୍ଟାଇଲ୍ କେତେ ସୁନ୍ଦର ଭାବେ ବନେଇଛି। ଆପଣମାନେ ମୋତେ କହିବେ ଆପଣମାନଙ୍କର ବେବି ବି ଘରେ ରହି ଯେଉଁମାନେ ଅଛନ୍ତି, ତ ସେମାନେ ବି ଏମିତି ପିକ୍ଚର ବନାଉଛନ୍ତି କି ନାହିଁ। ଆଉ ଦେଖନ୍ତୁ ଏଠି କେତେ ସାରା ହିଁ କୋଟେସନ୍ ଏମିତି ଲେଖିଛି, ତା ଆଇଡ଼ିଆରେ ହିଁ ସବୁ ଲେଖିଛି। ତାର ବହୁତ ସାରା ହିଁ ଏମିତି ଆଇଡ଼ିଆ ଥାଏ, ଏକ୍ସଟ୍ରା ଆଇଡ଼ିଆ, ମାନେ ଗୋଟେ ଇନୋଭେଟିଭ୍। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ଏମିତି କୋଟେସନ୍ ଲେଖିଛି।
ଆକ୍ଚୁଆଲି ଯେଉଁ ବେବିମାନଙ୍କର ମାନେ ଏକ୍ସଟ୍ରା ଆକ୍ଟିଭିଟିଜ୍ ଥାଏ, ମାନେ ବିଭିନ୍ନ ଆକ୍ଟିଭିଟିଜ୍ ଥାଏ ବେବିମାନଙ୍କର, ତ ଆପଣମାନେ ତାଙ୍କୁ ଛାଡ଼ି ଦିଅନ୍ତୁ। ଯାହାର ସିଙ୍ଗିଂ ହେଲା, ଡ୍ୟାନ୍ସ ହେଲା କି ଏମିତି ପେଣ୍ଟିଙ୍ଗସ୍ ବଗେରା ହେଲା, ଆପଣମାନେ ତାଙ୍କୁ ଛାଡ଼ି ଦିଅନ୍ତୁ। ଯେଉଁଟା ମାନେ ଏକ୍ସଟ୍ରା କରିକୁଲମ୍, ଯେଉଁଟା ମାନେ ଏଇ ଟାଇମ୍ରେ ହିଁ ସେମାନେ ଶିଖିପାରିବେ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ଗୋଟେ ଟ୍ରିଜ୍ ବନେଇଛି। ଆଉ ଏଠି ବି କେମିତି ଗୋଟେ କାର୍ଟୁନ୍ ବନେଇଛି, ମାନେ ସିନଚାନ୍ କାର୍ଟୁନ୍। ମାନେ ଆପଣମାନେ ଜାଣିଥିବେ, ମାନେ ଡୋରେମନ୍ ଆଉ ସିନଚାନ୍ କାର୍ଟୁନ୍ ମାନେ କେତେ ଫେମସ୍। ଆଉ ସିଏ ଏଠି ଦେଖିକିରି ଏମିତି ବନେଇଛି। ଆଉ ଏଠି ଦୁଇଟା ଫ୍ଲାୱାର୍ସ ବନେଇଛି। ଆଉ ଏଠି ବି କେତେ ଏମିତି ଛୋଟ ଛୋଟ ଏମିତି ବଗେରା ବନେଇ ଦେଇଛି ତା ଆଇଡ଼ିଆରେ। ଆଉ ଆଗକୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଠି ବି ଗୋଟେ ଟ୍ରିଜ୍ ବନେଇଛି, କେତେ ବହୁତ ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି। ଆଉ ଏଠି ବି ଗୋଟେ ବନେଇଛି, କେତେ ସୁନ୍ଦର ଭାବେ ସେ ସବୁ ବନେଇଛି ଦେଖନ୍ତୁ, ତା ଆଇଡ଼ିଆରେ ହିଁ ବନେଇଛି। ଆଉ ସିଏ ବି ବହୁତ ବଢ଼ିଆ ହିଁ ପେଣ୍ଟିଂ ସେମିତି ବନାଏ। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଏମିତି ପିକକ୍ ବନେଇଛି। ଆକ୍ଚୁଆଲି ମୋ ଝିଅର ମାନେ ସ୍କୁଲରେ ଯେକୌଣସି ଏମିତି ଥାଏ, ସାଇନ୍ସ ଏକ୍ଜିବିସନ୍ ହେଲା କି ଯେକୌଣସି ଆକ୍ଟିଭିଟିଜ୍ ହେଲା କି ପ୍ରୋଜେକ୍ଟ ହେଲା, ତ ମାନେ ମୋ ଝିଅ ପାର୍ଟିସିପେଟ୍ କରେ ଆଉ ବହୁତ ବଢ଼ିଆ ସେ କରେ। ଆଉ ଅନ୍ୟ ଫ୍ରେଣ୍ଡମାନଙ୍କୁ ବି ସିଏ ହେଲ୍ପ କରେ। ମାନେ ଏଇ ଜିନିଷରେ ହିଁ ସେ ବହୁତ ହେଲ୍ପ କରିପାରେ, କାରଣ ତାର ବହୁତ ହିଁ ଆଇଡ଼ିଆ ଅଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ମଡ଼େଲର ଗୋଟେ ବନେଇଛି। ଆଉ ଏଠି ଫ୍ଲାୱାର୍ସ ଗୁଡ଼ାକ ବି ବନେଇଛି। ଆଉ ଦେଖନ୍ତୁ, ଏଠି ବି କେତେ ବହୁତ ସାରା ହିଁ ବନେଇଛି। ଏଠି ଗୋଟେ ରୋଜ୍ ବି ବନେଇଛି, ଯେଉଁଟା କଲର୍ ଦେଇନି। ଆଉ ବହୁତ ସାରା ବି ଏମିତି ବନେଇଛି, ଯେଉଁଟା କଲର୍ ଦେଇନି। ତାର ଆକ୍ଚୁଆଲି ମାନେ ଏମିତି କ୍ଲାସେସ୍ ହେଉଛି, ମାନେ ସ୍କୁଲର, ଟ୍ୟୁସନ୍ର, ତାପରେ ଯେଉଁ ଏକ୍ସଟ୍ରା ଟାଇମ୍ ମିଳୁଛି, ତ ସିଏ ଏମିତି ବସିକିରି ତାର ହିଁ ପେଣ୍ଟିଙ୍ଗସ୍ ବନାଏ, କାରଣ ଘରୁ ତ କୁଆଡ଼େ ଛୋଟ ଛୁଆମାନେ ଯାଇପାରିବେନି। ତ ଏଠି ଦେଖନ୍ତୁ, ଗୋଟେ କେତେ ସୁନ୍ଦର ଭାବେ ଏଠି ବଲ୍ସ ଗୁଡ଼ାକ ଏମିତି ଲାଇଟ୍ ହିଁ ବନେଇଛି। ଆଉ ଏଠି ବି ଗୋଟେ କାର୍ଟୁନ୍ ବନେଇଛି। ଆଉ ଏପଟ ସାଇଡ଼୍ରେ କେମିତି ଫ୍ଲାୱାର୍ସ ବନେଇଛି। ଆଉ ଏଇ କାର୍ଟୁନ୍ଟାକୁ ଆପଣମାନେ ଦେଖନ୍ତୁ, ତା ଆଇଜ୍ ଗୁଡ଼ାକ କେମିତି ଗୋଟେ ଡିଫରେଣ୍ଟ ଟାଇପ୍ର ବନେଇଛି, ଆଉ ତା ଡ୍ରେସ୍ ବି। ଆଉ ଏଠି ବି ବଢ଼ିଆ ଲାଗୁଛି। ତାର ମାନେ ଲେଟର୍ ଲେଖିଛି, ମାନେ ତା ନେମ୍ର ଫାଷ୍ଟ ଲେଟର୍ ହିଁ ଲେଖି ତାକୁ ଡେକୋରେଟ୍ ଏମିତି କରିଛି। ଆଉ ଏଠି ବି ଗୋଟେ ଏମିତି ଗାର୍ଲସର ଗୋଟେ ଫେସ୍ ବନେଇଛି। ଆଉ ଏପଟ ସାଇଡ଼୍ରେ କେମିତି ସୁନ୍ଦର ଭାବେ କୋଟେସନ୍ ଦେଇଛି। ଏଠି କେତେ ବଢ଼ିଆ ସେ ବନେଇଛି, ମାନେ ଗୋଟେ ଗାର୍ଲ ଯାହାର ଲିପ୍ଟା କେତେ ସୁନ୍ଦର ଭାବେ ସେ ବନେଇଛି ଆଉ ଲିପଷ୍ଟିକ୍ ବି ଲଗେଇ ଦେଇଛି ଲିପ୍ରେ। ଆଉ ଏଠି ବି କେତେ ବଢ଼ିଆ ସେ କ'ଣ ଫ୍ଲାୱାର୍ସ ବନେଇଛି। ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ମାନେ ବନେଇଛି, ତା ଗୋଟେ ହ୍ୟାଣ୍ଡକୁ କେମିତି ବଢ଼ିଆ ହେଇଛି। ତାର ଆକ୍ଚୁଆଲି ମାନେ ଗୋଟେ ଇନୋଭେଟିଭ୍ ତାର ଆଇଡ଼ିଆ, ମାନେ ସିଏ ଗୋଟେ ତାର ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ତା ମୁଣ୍ଡରେ ଚାଲୁଥିବ, କେମିତି ଗୋଟେ କିଛି ୟୁନିକ୍ ଏମିତି ବନେଇବି। ଆଉ ଏଠି ବି ଦେଖନ୍ତୁ, କେତେ ବଢ଼ିଆ ସେ ବନେଇଛି, ମାନେ ଗୋଟେ ଚା କପ୍ ହିଁ ବନେଇଛି ଆଉ ବଢ଼ିଆ ସେ ବନେଇଛି। ଏଠି ବି ଦେଖନ୍ତୁ, କେମିତି ମାନେ ଚା ମଗ୍ରୁ ଚା ପଡ଼ୁଛି, ପୁରା ଲେଟର୍ ହିଁ ପଡ଼ୁଛି, ଆଉ ଚା ନ ପଡ଼ି ଲେଟର୍ ହିଁ ବାହାରୁଛି, ଆଉ ମାନେ ଚା ମଗ୍ରୁ। ଆଉ କେତେ ବଢ଼ିଆ କରିଛି ଦେଖନ୍ତୁ। ଏଠି ବି ଗୋଟେ ମାନେ ଫ୍ଲାୱାର ବନେଇଛି, ଯେଉଁଟା ବି ଲେଖିଛି। ଏଇଟା ଗୋଟେ ସିନେରୀ ବନେଇଛି। ଏଇଟା ବି ଦେଖନ୍ତୁ, କେତେ ବଢ଼ିଆ ଲାଗିଛି, ହାର୍ଟର ବନେଇଛି।